ଭଲ କି ଭାବିକି ଦେଖ, ଥଣ୍ଡା ମୁଣ୍ଡରେ ଭାବିକି ଦେଖ। ଗିଲାସ ପାଣି ଆଣିକି ଦେବି? ନାଇଁ, ତମେ ଏମିତିରେ ବି ଥଣ୍ଡା ହେଇପାରିବ। ସାତ୍ୱିକ କଥା ଟିକେ ଭାବ। ସାତ୍ୱିକ ସତ ଜାଣିଲା ପରେ କ'ଣ ହବ ତା ମନର ଅବସ୍ଥା? ସେଇଥିପାଇଁ କି କହୁଛି ମା, ସେଇଥିପାଇଁ କି କହୁଛି, ଚୁପଚାପ ରୁହ। ଯାହା ଯେମିତି ଯୋଉଟା ଯେତେବେଳେ ଯାହା ବି ହଉଛି ତାକୁ ତା ବାଟରେ କଟିବାକୁ ଦିଅ। ଆଉ ଏବେ ତମେ ମତେ ମୋର ଏଇ ହାତରେ ବାପାଙ୍କର ସେ ଟ୍ରେଜେରୀ ଚାବିଟା ଆଣିକି ଦିଅ। ଚାବି।
ସୁମିଅପା, ତପସ୍ୟା, ତମେ ଦି ଜଣ ଘରକୁ ଯାଅ। ମତେ ବୋଧେ ଏ ହସ୍ପିଟାଲରେ ସାରା ରାତି ରହିବାକୁ ପଡ଼ିବ। ଯେତେବେଳେ ଯାଏ ଗୋବିନ୍ଦ କାକାଙ୍କ ଜୀବନ ବିପଦମୁକ୍ତ ନ ହେଇଯାଇଛି, ମୁଁ ଏଠୁ ଯାଇପାରିବିନି। ଆଉ ମୁଁ ଚାହୁଁନି ତମେ ଦି ଜଣ ବି ମୋ ସାଙ୍ଗରେ ଏଠି ହଇରାଣ ହରକତ ହୁଅ।
ନାଇଁ ନାଇଁ ରାଧିକା, ମୁଁ ବି ତମ ସାଙ୍ଗରେ ହସ୍ପିଟାଲରେ ରହିବି। ତମକୁ ଟିକେ ସାହାଯ୍ୟ ତ ମିଳିଯିବ ନା?
ଠିକ୍ ଅଛି, ତାହେଲେ ସୁମିଅପା, ତମେ ଗାଡ଼ି ନେଇ ଘରକୁ ଫେରିଯାଅ। ମୁଁ କାଲି ସକାଳେ ଆସିଯିବି।
ରାଧିକା, ତମେ ଜମା ବ୍ୟସ୍ତ ହବନି, ସବୁ ଠିକ୍ ହେଇଯିବ। ସାତ୍ୱିକ ହାଜତରୁ ବାହାରି ଆସିବ। ତମର ଯଦି କିଛି ବି ସାହାଯ୍ୟ ଦରକାର ପଡ଼ିବ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରି କହିବ।
ଠିକ୍ ଅଛି ସୁମିଅପା, ତମେ ବି ଯାଅ। Excuse me sister.
ହଁ, କୁହ।
ଏଠି ଜଣେ ବୟସ୍କ ଲେବର ଆଡମିଟ୍ ହେଇଛନ୍ତି। ସେ କେତେ ନମ୍ବର ରୁମ୍ରେ ଆଡମିଟ୍ ହେଇଛନ୍ତି ଆପଣ କହିପାରିବେ କି?
ଓ, ସେ ପେସେଣ୍ଟ ଏବେ ଓଟିରେ ଅଛନ୍ତି।
ହଁ, ଏବେ ତାଙ୍କ ଅବସ୍ଥା କେମିତି ଅଛି?
ପେସେଣ୍ଟର କଣ୍ଡିସନ ଏବେ କ୍ରିଟିକାଲ ଅଛି। ଏବେ ତାଙ୍କ ଅପରେସନ୍ ଚାଲିଛି। ଆପଣ ଏବେ ଓଟି ବାହାରେ ଅପେକ୍ଷା କରିପାରନ୍ତି।
ସିଷ୍ଟର, ସିଷ୍ଟର, ମୋ ଜେଜେ କେମିତି ଅଛନ୍ତି? ସେ ବଞ୍ଚିଯିବେ ତ? ତାଙ୍କ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି।
ଦେଖ ଝିଅ, ଏବେ କିଛି ବି କହିହେବନି, ଏବେ ତାଙ୍କ ଅପରେସନ୍ ଚାଲିଛି। ହେ ନିଅ, ଏବେ ତମକୁ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
2 ଲକ୍ଷ ଟଙ୍କା? ଏତେ ଟଙ୍କା ତ ମୋ ପାଖରେ ନାହିଁ। ଆମେ ବହୁତ ଗରିବ ସିଷ୍ଟର, 200 ଟଙ୍କା ଦବା ପାଇଁ ବି ଆମର ମୁଣ୍ଡ ନାହିଁ।
ଏଇ ହସ୍ପିଟାଲରେ କିଛି ନୀତି ନିୟମ ଅଛି। ତମେ ଯଦି 2 ଲକ୍ଷ ଟଙ୍କା ଡିପୋଜିଟ୍ ନ କରିପାରିବ, ଆମେ ତମ ଜେଜେଙ୍କୁ କେମିତି ଟ୍ରିଟମେଣ୍ଟ କରିପାରିବୁ?
ଜେଜେ।
ସିଷ୍ଟର, ଆପଣ ଟଙ୍କା ପାଇଁ ଚିନ୍ତା କରନ୍ତୁନି, ତାଙ୍କ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରନ୍ତୁ, ଟଙ୍କା ଡିପୋଜିଟ୍ ହେଇଯିବ। ତମେ ଜମା ବ୍ୟସ୍ତ ହୁଅନି, ଏ କାଗଜପତ୍ର ମୋତେ ଦେଇଦିଅ, ଟଙ୍କା କଥା ମୁଁ ବୁଝିବି।
ଆପଣ କିଏ?
ମୁଁ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ସାନ ବୋହୂ ରାଧିକା। ତମ ଜେଜେ ଆମ କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରୁଥିଲେ, ସେଥିପାଇଁ ତାଙ୍କ ଟ୍ରିଟମେଣ୍ଟର ସବୁତକ ଖର୍ଚ୍ଚ ଆମେ କରିବୁ। ତମେ ଧୈର୍ଯ୍ୟ ଧର, ତମ ଜେଜେ ନିଶ୍ଚୟ ଭଲ ହେଇଯିବେ। ଆସ। ଆରେ ଏଇ ତ ବାପା ବି ଫୋନ୍ କଲେଣି, ତମେ ଟିକେ ରୁହ।
ତମେ ଭଗବାନଙ୍କୁ ପ୍ରାର୍ଥନା କର, ତମ ଜେଜେ ନିଶ୍ଚୟ ଭଲ ହେଇଯିବେ। ବ୍ୟସ୍ତ ହୁଅନି, ଆମେ ସମସ୍ତେ ତୁମ ପାଖରେ ଅଛୁ ପରା।
ହଉ ବାପା, ଠିକ୍ ଅଛି। ବାପା କହିଲେ ବିରାଜ ଭାଇ କିଛି ସମୟ ଭିତରେ ଟଙ୍କା ନେଇ ହସ୍ପିଟାଲରେ ପହଞ୍ଚିଯିବେ।
ସାତ୍ୱିକଙ୍କ ବିଷୟରେ ବାପା କିଛି କହିଲେ କି?
ଆଜି ରାତିଟା ସତୀଙ୍କୁ ଯେମିତି ବି ହଉ ପୋଲିସ ଷ୍ଟେସନରେ ରହିବାକୁ ପଡ଼ିବ। ଆଉ କାଲି ସକାଳ ହଉ ହଉ ବାପା ତାଙ୍କର ବେଲ୍ କରେଇଦେବେ। ଭଗବାନ କରନ୍ତୁ ଏ ଝିଅର ଜେଜେ ଖାଲି ଭଲ ହେଇଯାଆନ୍ତୁ। ଆସ।
ମୋ ପାଇଁ, ମୋ ପାଇଁ ସବୁ ହେଲା, ଯାହା ବି କିଛି ହେଲା ମୋ ପାଇଁ ହେଲା। ବିରାଜ କହୁଛି ଯେ ମୋ ପାଇଁ ପୁଣି ପୋଲିସ ଘରକୁ ଆସି ସାତ୍ୱିକକୁ ନେଇଗଲା। ସେ କଥା ବି କହୁଛି ଯେ ମୁଁ ଏସବୁ କରିବା ପାଇଁ କହିଥିଲି ବୋଲି ବିରାଜ ଏସବୁ କଲା। ଆରେ ମୁଁ କ'ଣ ତାକୁ ଏସବୁ ଖରାପ କାମ କରିବା ପାଇଁ କହିଥିଲି? ମୁଁ ତ ଚାହିଁଥିଲି ଯେ ସେ ନିଜର ଶକ୍ତି ସାମର୍ଥ୍ୟ ପ୍ରୟୋଗ କରି ବିଜନେସକୁ କଣ୍ଟ୍ରୋଲ କରୁ, ନିଜ ଜ୍ଞାନ ଆଉ ବୁଦ୍ଧି ଖଟେଇ ଗୋଟେ ଭଲ ବିଜନେସମ୍ୟାନ ହେଇ ସମସ୍ତଙ୍କୁ ଦେଖାଉ। ମୁଁ କେବଳ ଏତିକି ଚାହୁଁଥିଲି ବଡ଼ ପୁଅ ହିସାବରେ ସେ ତା ବାପାଙ୍କର ବ୍ୟବସାୟ ପତ୍ରକୁ ସମ୍ଭାଳୁ। ହେଲେ ବିରାଜ କ'ଣ କଲା, କ'ଣ କଲା ସେ? ତୁ ନିଜେ କହିଲୁ ଲୋପା, କ'ଣ କଲା ବିରାଜ? ଉପରକୁ ଚଢିବା ଲୋଭରେ ନିଜ ଭାଇକୁ ବି ଛାଡ଼ିଲାନି ସେ।
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋର ପୁରା ବିଶ୍ୱାସ ମୋ ଗେଲା ଦିଅର ବାବୁଙ୍କର କିଛି ବି ହବନି। ବାପା ଆଉ ବିରାଜ ଦିଅର ବାବୁଙ୍କୁ ନିଶ୍ଚୟ ଘରକୁ ନେଇକି ଫେରିକି ଆସିବେ।
ସେ ଧୋକେ ଭଦ୍ର ନାଁ ବି ମୋ ସାମ୍ନାରେ ଧରନି କହିଦଉଛି, ମୁଁ ତା ନାଁ ବି ଶୁଣିବାକୁ ଚାହୁଁନି। ସେ ମତେ ଧୋକା ଦେଇଛି, ତା ସାନ ଭାଇକୁ ଧୋକା ଦେଇଛି, ଆଉ ତାର ଦଣ୍ଡ ତାକୁ ନିଶ୍ଚୟ ମିଳିବ। ମୁଁ ଜମିଦାର ବାବୁଙ୍କୁ ସବୁ କଥା କହିଦେବି, ମୁଁ ତାଙ୍କୁ ସବୁ କଥା କହିଦେବି।
ମା, ନାଇଁ ମା, ନାଇଁ, ଆପଣ ଜମାରୁ ସେମିତି କରିବେନି। ଯଦି ବାପା ଏସବୁ କଥା ଜାଣିବେ ନା, ସେ ବିରାଜକୁ ଜମା ଛାଡ଼ିବେନି। ମା, ବାପା ଯଦି ଏସବୁ ଜାଣିବେ ତାହେଲେ ବିରାଜକୁ ନିଶ୍ଚୟ ଏ ଘରୁ ବାହାର କରିଦେବେ, ତା ସହିତ ମତେ ବି ଗୋଇଠା ମାରି ଏ ଘରୁ ବିଦା କରିଦେବେ। ଆପଣ କହୁନାହାନ୍ତି ମା, ଏସବୁଥିରେ ମୋର ବା କିଏ ଭୁଲ? ତା ଛଡ଼ା ଯଦି ମତେ ଏ ଘରୁ ବାହାର କରିଦେବେ ତାହେଲେ ଏ ଘରର ଦାୟଦାର କ'ଣ ହବ? ମା, ମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ମା, ମା, ମୁଁ ଆପଣଙ୍କ ଗୋଡ଼ ଧରୁଛି ମା। ମା, ମା, ବାପା ଏ କଥା ଆଦୌ ଜାଣିବା କଥା ନୁହଁ, ତା ନହେଲେ ସବୁ କିଛି ଅନର୍ଥ ହେଇଯିବ।
ଲୋପାମୁଦ୍ରା, ମୋର କୋଉ କଥା ଜାଣିବା କଥା ନୁହେଁ।
ଆସିଗଲ ତମେ? ମୋ ପୁଅ ସାତ୍ୱିକ କାହିଁ? ଆରେ ତାକୁ ସାଙ୍ଗରେ କାହିଁକି ଆଣିଲନି? କୁଆଡ଼େ ଗଲା ସେ?
ପଦ୍ମା, କାହିଁ ଏତେ ବ୍ୟସ୍ତ ହଉଛ? କାଲି ସକାଳ ସୁଦ୍ଧା ସାତ୍ୱିକ ଯେମିତି ବି ହେଲେ ଘରେ ଆସି ପହଞ୍ଚିବ।
ସେ କ'ଣ ସାରା ରାତି ଥାନାରେ ରହିବ? ଆଉ ତମକୁ କିଛି ଫରକ ପଡ଼ିବନି?
ପଦ୍ମା, ତମେ ବୁଝୁନ କାହିଁକି? ମନା କଲି ପରା, ରାତିରେ କୋର୍ଟ କଚେରୀ କାମ କିଛି ବି ହୁଏନି। କାଲି ସକାଳ ଯାଏଁ ଅପେକ୍ଷା କର, କାଲି ସକାଳୁ ନିଶ୍ଚିତ ଆସିକି ସାତ୍ୱିକ ଘରେ ପହଞ୍ଚିବ। ଆଚ୍ଛା, ଏ ଲୋପା ବୋଉ କ'ଣ ତମକୁ କହୁଥିଲେ? ମତେ କ'ଣ ନ କହିବାକୁ ସେ କହୁଥିଲେ? କୋଉ କଥା?
ନାଇଁ ମ, ସାବିତ୍ରୀ ବ୍ରତ ଭାଙ୍ଗିଲା ପରେ ମୁଁ କିଛି ଖାଇନି ତ। ଲୋପା କହୁଥିଲା ଯେ ମୁଁ କିଛି ନ ଖାଇଲେ ବାପା ଜାଣିଲେ ତା ଉପରେ ବିଗିଡ଼ିବେ। ଯେ ବୋହୂ ହେଇକି ଏପର୍ଯ୍ୟନ୍ତ ଶାଶୁକୁ କିଛି ବି ଖାଇବାକୁ ଦେଇନି, ଏକଥା ବାପା ଜାଣିଲେ ତା ଉପରେ ବିଗିଡ଼ିବେ, ସେଇ କଥା ସେ କହୁଥିଲା।
ଦେଖ ପଦ୍ମା, ମୁଁ ଏମିତିରେ ବି ବହୁତ ବ୍ୟସ୍ତ ବିବ୍ରତ ଅଛି। ତମ ଦେହ ଖରାପ କରିକି ମୋତେ ଆଉ ବ୍ୟସ୍ତ କରାଅନି। ଲୋପା, ଯାଅ, ତମ ମାଆଙ୍କ ପାଇଁ ବଢ଼ାବଢ଼ି କର ଆଉ ମୋ ପାଇଁ ବି ବାଢ଼ିବ।
ଆଜ୍ଞା ବାପା।
ଏବେ ସେ ବୁଢ଼ା ମଉସାଙ୍କ ଦେହ କେମିତି ଅଛି?
ତାଙ୍କର ଅପରେସନ୍ ଚାଲିଛି। ତାଙ୍କ ଟ୍ରିଟମେଣ୍ଟ ପାଇଁ ଆମକୁ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ।
ତମେ ଆଦୌ ବ୍ୟସ୍ତ ହୁଅନି, ଯାହା ଯାହା ସବୁ କରିବା କଥା ମୁଁ ଯାଇ କରିଦେବି।
ଡାକ୍ତର ବାବୁ, ମୋ ଜେଜେ କେମିତି ଅଛନ୍ତି?
ପେସେଣ୍ଟର ବହୁତ ରକ୍ତ ଚାଲିଯାଇଛି। ଆମେ ଅବଶ୍ୟ ଅପରେସନ୍ କରିଦେଇଛୁ, କିନ୍ତୁ ପେସେଣ୍ଟ ଏବେ ବି କ୍ରିଟିକାଲ କଣ୍ଡିସନରେ ଅଛି।
ତମେ ଜମା ବି ବ୍ୟସ୍ତ ହୁଅନି, ଭଗବାନଙ୍କ ଉପରେ ଭରସା ରଖ, ଜେଜେଙ୍କର କିଛି ବି ହେବନି।
ଆଉ କିଛି ସମୟ ପରେ ପେସେଣ୍ଟକୁ ଆମେ ଆଇସିୟୁକୁ ପଠାଇଦେବୁ। ଏବେ ବି କିଛି କହିହେବନି, ଆମକୁ ପେସେଣ୍ଟର ହୋସ୍ ଆସିବା ଯାଏ ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ ଡକ୍ଟର, ପ୍ଲିଜ୍ ଯେମିତି ବି ହେଲେ ତାଙ୍କୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। ଯଦି ରକ୍ତ ଦରକାର ପଡ଼ୁଛି ନିଅନ୍ତୁ, ମୋଠୁ ରକ୍ତ ନେଇଯାଆନ୍ତୁ, ହେଲେ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ଯଦି ସେ ନ ବଞ୍ଚିବେ ତାହେଲେ ମୋ ସାନ ଭାଇର ଜୀବନଟା ବର୍ବାଦ ହେଇଯିବ, ସେ ଫସିଯିବ।
Please doctor, please.
ଦେଖନ୍ତୁ ଆଜ୍ଞା, ଜଣେ ଡକ୍ଟର ହିସାବରେ ମୁଁ କେବଳ ମୋ କର୍ତ୍ତବ୍ୟ କରିଛି। ଏବେ କିନ୍ତୁ ସବୁକିଛି ଆମକୁ ଭଗବାନଙ୍କ ଉପରେ ଛାଡ଼ିଦେବାଟା ଠିକ୍ ହେବ। ଏବେ ଖାଲି ଭଗବାନଙ୍କ ପାଖରେ ପ୍ରାର୍ଥନା ହିଁ ପେସେଣ୍ଟକୁ ଜୀବନ ଦାନ ଦେଇପାରିବ। ଏକ୍ସକ୍ୟୁଜ୍ ମି, ମୋର ଆଉ ଗୋଟେ ପେସେଣ୍ଟକୁ ଆଟେଣ୍ଡ କରିବାର ଅଛି।
ସେ ବୁଢ଼ା ଶ୍ରମିକର ଜୀବନ ଏବେ ବି ବିପଦରେ ଅଛି, ହେଲେ ତା ଜୀବନର ବିପଦ ଟଳି ବି ଯାଇପାରେ। ଏମିତି ପରିସ୍ଥିତିରେ ମୋର ଏଠି ରହିବା ନିହାତି ଦରକାର। ଏଠି ରହିଲେ ଯାଇକି ମୁଁ ପ୍ରତି ମୁହୂର୍ତ୍ତରେ ଜାଣିପାରିବି କ'ଣ ଘଟିଲା କ'ଣ ନାହିଁ। ମୋ ପ୍ଲାନ୍ ସେତେବେଳେ ଯାଇକି ସଫଳ ହେବ ଯେତେବେଳେ ସେ ବୁଢ଼ା ଦେହରୁ ଶେଷ ନିଶ୍ୱାସ ଚାଲିଯିବ।
କାନ୍ଦନି, ଧୈର୍ଯ୍ୟ ଧର, ଜମା ବ୍ୟସ୍ତ ହୁଅନି, କିଛି ବି ହବନି। ଝିଅ, ତମେ ଜମା ବି ବ୍ୟସ୍ତ ହୁଅନି, ତମ ଜେଜେଙ୍କର କିଛି ବି ହବନି।
ଆଉ ବାଇଚାନ୍ସ ଯଦି ସେ ବୁଢ଼ା ବଞ୍ଚିଗଲା ତାହେଲେ ମୋତେ ମୋ ନେକ୍ସଟ ଷ୍ଟେପ୍ ନେବାକୁ ପଡ଼ିବ, ଆଉ ତା ପାଇଁ ମୋତେ ତ ହସ୍ପିଟାଲ ଭିତରେ ରହିବାକୁ ପଡ଼ିବ, ଆଉ ତା ସାଙ୍ଗରେ ରାଧିକା ଆଉ ତା ସାଙ୍ଗକୁ ଘରକୁ ପଠାଇବାକୁ ପଡ଼ିବ। ରାଧିକା, ମୁଁ ଭାବୁଛି ତମେ ଆଉ ତମ ସାଙ୍ଗ ଏବେ ଘରକୁ ଚାଲିଯିବାଟା ଠିକ୍ ହବ। ତମ ଦୁଇ ଜଣ ଯାକ ଥକି ଯାଇଥିବ। ଏଠି ଯାହା ସବୁ ହବ ମୁଁ ସବୁ ସମ୍ଭାଳି ନେବି, ତମେ ବ୍ୟସ୍ତ ହୁଅନି, ତମ ଘରକୁ ଯାଇକି ବିଶ୍ରାମ ନିଅ।
ନାଇଁ ଭାଇ, ମୁଁ ଘରକୁ ଯିବିନି। ଯେତେବେଳେ ଯାଇ ଗୋବିନ୍ଦ କାକା ବିପଦମୁକ୍ତ ନ ହେଇଛନ୍ତି ମୁଁ ଏଇଠି ହିଁ ରହିବି।
ହେଲେ ରାଧିକା, ତମେ ବେକାରଟାରେ ହଇରାଣ ହେଉଛ। ତମେ ଏଠି ରହିଲେ ଯେ ସେ ଶ୍ରମିକଙ୍କ ଜୀବନ ଉପରୁ ବିପଦ ଟଳିଯିବ ସେମିତି କିଛି କଥା ନାହିଁ। ତେଣୁ ତମେ ଘରକୁ ଯାଅ, ମୋ କଥା ମାନ, ତମ ଘରକୁ ଚାଲିଯାଅ। ସକାଳ ହେଲା ମାନେ ମୁଁ ତାଙ୍କ ଦେହ ଖବର କ'ଣ ମୁଁ ଜଣେଇଦେବି ତମକୁ।
ନାଇଁ ନାଇଁ, ମୁଁ ଭାବୁଛି ରାଧିକା ଏଠି ନିହାତି ରହିବା କଥା, କାହିଁକିନା ଏମିତିରେ ବି ସେ ଘରକୁ ଗଲେ ଶୋଇ ବସି ପାରିବେନି। ଅଧେ ସମୟ ତାଙ୍କୁ ସାଥୀଙ୍କ ପାଇଁ ନିଦ ହେବନି, ଆଉ ବାକି ସମୟ ସେ ଗୋବିନ୍ଦ କାକାଙ୍କ ପାଇଁ ଶୋଇପାରିବେନି।
ହଁ ଭାଇ, ମୁଁ ଏଇଠି ରହୁଛି। ଏମିତିରେ ବି ଗୋବିନ୍ଦ କାକା ନାତୁଣୀ ଏଠି ଏକୁଟିଆ ଅଛନ୍ତି। ଆମେ ଦୁଇ ଜଣ ତାଙ୍କ ସାଙ୍ଗରେ ରହିଲେ ତାଙ୍କୁ ଟିକେ ସାହସ ମିଳିବ।
ହଉ, ଯୋଉଟା ତମେ ଠିକ୍ ଭାବୁଛ ସେୟା କର। ମୁଁ ଯାଉଛି, ଟଙ୍କାଟା ଡିପୋଜିଟ୍ କରିଦେଇକି ଆସୁଛି।
ମୋତେ କେଜାଣି କାହିଁ ଲାଗୁଛି ଯେ ବିରାଜ ଭାଇ ନିଶ୍ଚୟ କିଛି ଚକ୍ରାନ୍ତ କରୁଛନ୍ତି।
ଶୁଣ, ସେ ଲେବର ବୁଢ଼ାକୁ ଆଇସିୟୁକୁ ସିଫ୍ଟ କରିଦିଆଗଲାଣି। ପ୍ରତି ମିନିଟ୍ର ଖବର ମୋତେ ଦରକାର ତାର, ବୁଝିପାରିଲୁ? ପ୍ରତି ମିନିଟ୍ରେ ମୁଁ ଏବେଠୁ ଏଇ ହସ୍ପିଟାଲରେ ଅଛି।
ଆପଣ ସାର୍ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କୁ ବରାବର ସବୁ ଖବର ଜଣେଇବି।
ରାଧିକା, ତମେ ଠିକ୍ ଅଛ ତ? ନା ମୁଁ ଡକ୍ଟରଙ୍କୁ ଡାକିବି?
ନାଇଁ ନାଇଁ, ଡକ୍ଟରଙ୍କ ଦରକାର ନାହିଁ। ମୁଣ୍ଡଟା କାହିଁକି ଜାଣି ବୁଲେଇ ଦେଲା ଭଳିଆ ଲାଗିଲା, ସେଇଥିପାଇଁ।
ଆରେ ତମେ କିଛି ଖାଇବି ନା, ସେମିତିରେ ମୁଣ୍ଡ ବୁଲେଇବନି ତ ଆଉ କ'ଣ ହବ? ରୁହ, ତମେ ଏଠି ଥାଅ, ମୁଁ ତମ ପାଇଁ କିଛି ଖାଇବା ଜିନିଷ ନେଇକି ଆସୁଛି।
ନାଇଁ ନାଇଁ, ମୋର କିଛି ଖାଇବାର ନାହିଁ। ଆଉ ଏମିତିରେ ବି ସାତ୍ୱିକ ସେଠି ଭୋକରେ ଥିବେ, କିଏ ଜାଣେ ହାଜତ ଭିତରେ ସେ କେମିତି ଥିବେ, ସେଠି ସେ କିଛି ଖାଇଥିବେ ନା ନାଇଁ।